ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ସାହିତ୍ୟର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେବା ଏବଂ ଲଙ୍ଗ କୋଶ୍ଚିନ୍ ଯାହା ବି ଦେବି, ତା ଭିତରେ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ ଏବଂ କହିଦେବି କିଭଳି ଭାବରେ ଲେଖିବ, ଯାହାଦ୍ୱାରା କି ତୁମେ ଭଲ ନମ୍ବର ପାଇବ। ପିଲାମାନେ ଦେଖ, ସାହିତ୍ୟଟାକୁ ସବୁବେଳେ ଲେଖିବ ଏଭଳି ଭାବରେ ଯେମିତିକି ଯେ ତୁମ ଖାତା ଦେଖୁଥିବ, ତା ତୁମ ଲେଖାଟା ତାକୁ ହୃଦୟସ୍ପର୍ଶୀ ହେବା ଦରକାର। ବୁଝିପାରୁଛ? କ'ଣ ହେବା ଦରକାର? ହୃଦୟସ୍ପର୍ଶୀ ଲେଖା ହେବା ଦରକାର। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍କୁ ଯିବା ଆଉ ଦେଖିବା। ପ୍ରଥମ ଷ୍ଟାର୍ଟିଂରୁ ତୁମେ ଏଭଳି ଭାବରେ ଲେଖିବ ଯେମିତି ଲେଖକ ହୃଦୟକୁ ତୁମ ଲେଖାଟା ଛୁଇଁବ। ବୁଝିପାରୁଛ? ସେ ବିଷୟରେ ତୁମେ ଜାଣିପାରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେଖିବା। ଆଉ କିଛି ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ କି ତୁମେ ନିଶ୍ଚିତ ଭାବରେ ତୁମର ଯିଏ ପରୀକ୍ଷକ ଖାତା ଦେଖୁଥିବେ, ତାଙ୍କୁ ହୃଦୟ ସ୍ପର୍ଶୀ କେମିତି କରିପାରିବ, ସେ ବିଷୟରେ ମଧ୍ୟ ତୁମକୁ କିଛି ମୁଁ ସୂଚନା ଦେଇଦେବି। ପିଲାମାନେ, ପ୍ରଥମେ ତ ଯେତେବେଳେ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେବ, ଟର୍ମ 2ରେ ପଦ୍ୟ ବିଭାଗର ପିଲା, ଏଇଟା ତ ପଦ୍ୟ ବିଭାଗର କରୁଛି, ତାପରେ ଗଦ୍ୟ ବିଭାଗ ପାଇଁ ତ ମଧ୍ୟ ସିଲେକ୍ଟିଭ୍ ଦେଇଦେବି। ପଦ୍ୟ ବିଭାଗ ପାଇଁ ଯେତେବେଳେ ତୁମେ ପ୍ରିପାରେସନ୍ କରିବ, ଯେଉଁ ଟର୍ମ 2ରେ ଯେଉଁ ଦୁଇଟା ବିଷୟ ଅଛି ପଦ୍ୟର, ମଙ୍ଗଳେ ଅଇଲା ଉଷା ଆଉ ଗୋଟେ ସର୍ବଂସହା ମାଟି, ଦୁଇଟି ବିଷୟ ଅଛି, ମଙ୍ଗଳେ ଅଇଲା ଉଷା, ସର୍ବଂସହା ମାଟି, ଏଇ ଦୁଇଟି ବିଷୟରୁ ହିଁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ତୁମେ ପ୍ରିପାରେସନ୍ କରିବ। ପିଲା ଦେଖ, ପ୍ରଥମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, କବି ପରିଚୟରେ ତୁମ ନିଜସ୍ୱ ଲେଖା କିଛି ଲେଖିଥିବ। ଯେମିତିକି ତୁମ ଗୋଟେ କହିଦେଉଛି ପିଲେ, ଯେମିତି ଲେଖିବ, ଯେମିତି ପଦ୍ୟ ବିଭାଗ ପାଇଁ ମୁଁ କହିଦେଉଛି, ଲେଖିବ ପ୍ରଥମେ କ'ଣ? କବି ପରିଚୟରେ, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି, ଧର ଏଠି କିଏ ଅଛନ୍ତି ଆମର, ମଙ୍ଗଳ ଅଇଲା ଉଷାରେ ଲେଖୁଛ, ସେମାନଙ୍କ ମଧ୍ୟରୁ ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ୟତମ। ତାଙ୍କ ରଚିତ ସେ ଯେଉଁ ଯେଉଁ ପୁସ୍ତକ ସବୁ ଲେଖିଛନ୍ତି, ତାଙ୍କ ରଚିତ ଅମକ ଅମକ ଇଏରୁ, ଏଇ ଇଏରୁ ଏଇ କବିତାଟା ଆସିଛି, ମଙ୍ଗଳ ଅଇଲା ଉଷାଟା ଆସିଛି। ତାପରେ ପିଲେ ତୁମେ ଯାହା ଲେଖିବା କଥା ଲେଖିବ। ବୁଝିପାରିଲ ପିଲେ? ଆଉ ଥରେ କହି ରଖୁଛି, ଦେଖ, ପ୍ରଥମେ କ'ଣ ଲେଖିବ? ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳଣୀ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ୟତମ। ତାଙ୍କ ରଚିତ ମଙ୍ଗଳ ଅଇଲା ଉଷା ଏକ ହୃଦୟସ୍ପର୍ଶୀ କବିତା। ବୁଝିପାରୁଛି? ଏହା ତଦୀୟ ସୃଷ୍ଟି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ ହେଇଛି। ବୁଝିପାରୁଛ? ଯେଉଁ ଆମର ମଙ୍ଗଳ ଅଇଲା ସେଟା କେଉଁଠି ଆସିଛି ନା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ ହେଇଛି। ଏଥିରେ କବି ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ଚାରୁଚିତ୍ର ଚିତ୍ରଣ କରିଛନ୍ତି, ତାହା ଅନନ୍ୟ। ଏମିତି ଲେଖିକି ତମେ ଲେଖିବ। ବୁଝିପାରିଲ ପିଲେ? ତେଣୁକରି ଯେଉଁଟା କହିଲି ପ୍ରଥମେ କହିପାରୁଛ, ସେଇଟା ଲେଖିବ, ତାପରେ ଆକୁ ଲେଖିବ। ତେଣୁକରି ଯିଏ ତୁମ ଖାତା ଦେଖୁଥିବ ପରୀକ୍ଷକ, ତାକୁ ଦେଖିଲା ପରେ ନିଶ୍ଚିତ ଭାବରେ କ'ଣ ହେବ? ହୃଦୟସ୍ପର୍ଶୀ ଲାଗିବ। ଆଉ ତୁମେ ଭିତରେ କ'ଣ ଲେଖିଛ, ସିଏ ପ୍ରଥମରୁ ଟିକେ ନାକୁ ପଢ଼ିବେ, ଶେଷକୁ ଟିକେ ଦେଖିବେ। ମଝିରେ ଡିଟେଲ୍ସ କ'ଣ ଲେଖିଛ ଦେଖନ୍ତିନି, କେତେ ପରିମାଣ ଲେଖିଛ ଆଉ ପ୍ରଥମ ଷ୍ଟାର୍ଟିଂଟା କେଉଁ ଭଳିଆ କରିଛ, ସେଇଟା ସିଏ ଦେଖନ୍ତି। ସେଇଥିରୁ ସେ ଜାଣିଦେବେ ପିଲାର ଲେଖା ଶୈଳୀ କ'ଣ, ପିଲା କ'ଣ ଲେଖିଥିବ ବୋଲି। ବୁଝିପାରୁଛ ପିଲେ? ତେଣୁକରି ଦେଖ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା ଦେଇଛି, ଏ ଲଙ୍ଗ କୋଶ୍ଚିନ୍ଟା ପ୍ରିପାରେସନ୍ ହେବ। 2019, 2015 ମସିହାରେ ପଡ଼ିଥିବା ପ୍ରଶ୍ନ। ପିଲା ଦେଖ, ତୁମେ ଯଦି ମଙ୍ଗଳ ଅଇଲା ଉଷାର ଯେକୌଣସି ଗୋଟେ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେଇଛ, ଯଦି ସେଇ ବିଷୟରେ ଗୋଟେ କ'ଣ ଆସିଛି, ତାକୁ ଚାହିଁଲେ ତୁମେ ଆଡ଼ଜଷ୍ଟ କରିକି ଲେଖିଦେଇ ପାରିବ। କିନ୍ତୁ କୌଣସି ପ୍ରଶ୍ନକୁ ଉତ୍ତର ତୁମେ ଛାଡ଼ିକି ଆସିବ ନାହିଁ, ସବୁତିକ ଯାହା ହେଲେ ଆଟେଣ୍ଡ କରିବ। ବୁଝିପାରିଲ ପିଲାମାନେ? ତାପରେ ଯିବା ସେକେଣ୍ଡ ନମ୍ବର ଲଙ୍ଗ କୋଶ୍ଚିନ୍। ଦେଖ, ସେଇଟାର ତ ଆହୁରି ଟିକେ ରହିଯାଇଛି। ବୁଝିପାରୁଛ? ବହୁତ ପିଲା ମଧ୍ୟ କହୁଥିଲେ ଯେ କୋଭିଡ଼-19ର ଯେଉଁ ରଚନା, ଓଡ଼ିଆ ରଚନା, ଯେଉଁଟାକି କରୋନାର, ମହାମାରୀ କରୋନାର ରଚନା, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ଯୋଗାଇ ଦେବି, ତାକୁ ଦେଖିଦେବ। ତ ଦେଖ, ଏଇଟା ମଧ୍ୟ ପ୍ରାକ୍ଟିସ୍ କରିବ। ମଙ୍ଗଳ ଅଇଲା ଉଷା କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରାକୃତିକ ଶୋଭା ବର୍ଣ୍ଣନା କର। ବୁଝିପାରୁଛ? ଏଇଟା କରିବ। ତାପରେ ଉଷା କିପରି ଆମର ସତୀ ସୀତାଙ୍କୁ କ'ଣ କରୁଛନ୍ତି ନା ପ୍ରଭାତକାଳୀନ ସମୟରେ କେଉଁଭଳି ଆହ୍ୱାନ କରୁଛନ୍ତି, ମାନେ କେଉଁ କେଉଁ ଦେଇ ସବୁ ନିମନ୍ତ୍ରଣ କରୁଛନ୍ତି, ସେଇଟା ସବୁ ମଧ୍ୟ ପଢ଼ିବ। ବୁଝିପାରିଲେ ପିଲେ? ଏଗୁଡ଼ା ସବୁ ପଢ଼ିକି ଯିବ, ସ୍କ୍ରିନସଟ୍ ନେଇଯାଅ। ଯଦି ତୁମ ପାଖରେ ଲେଖା ନାହିଁ, ପ୍ରାକ୍ଟିସ୍ କରିନେବ। ପୂର୍ବରୁ ମଧ୍ୟ ରଚନାର ସିଲେକ୍ଟିଭ୍ ଦେଇସାରିଛି। ତାପରେ ମଧ୍ୟ ଦରଖାସ୍ତ ପତ୍ର ଲେଖନ ଦେଇଦେବି। ମୁଁ ଭାବୁଛି ଦରଖାସ୍ତ ପତ୍ର ଲେଖନ ଆବଶ୍ୟକତା ପଡ଼ିବନି, କାହିଁକିନା ଅନୁଚ୍ଛେଦ ଅର୍ରେ ପଡ଼ିବ। ଅନୁଚ୍ଛେଦ 10 ମାର୍କ ପଡ଼ିବ। ନଦି ଅନୁଚ୍ଛେଦ ଯଦି ନ କରିବ, ତାର ଅର୍ରେ ପଡ଼ିବ କ'ଣ? ପତ୍ର ଲିଖନ ଦରଖାସ୍ତ ଗୋଟେ ପଡ଼ିଥିବ ଏବଂ ତା ସହିତ କ'ଣ ପଡ଼ିଥିବ? ସରଳାର୍ଥ ଗୋଟେ। ବୁଝିପାରୁଛ? ସେଇ ହିସାବରେ ତୁମେ ପ୍ରିପାରେସନ୍ ହେଇକି ଯିବ। ତାପରେ ପିଲା ଦେଖ, ଏଇଠି ବାଲ୍ମୀକି ଆଶ୍ରମରେ ସତୀ ସୀତାଙ୍କୁ ଉଷା କିଭଳି ସ୍ୱାଗତ ଜଣାଇଛି, ପଠିତ କବିତା ଅବଲମ୍ବନ ଆଲୋଚନା କର। ଏଇ ତିନିଟାକ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିକି ଯିବ, ଯେତିକ ଦେଖେଇଲି। ତା ପରବର୍ତ୍ତୀ ବିଷୟକୁ ଯିବା।
ପିଲାମାନେ ଦେଖ, ପରବର୍ତ୍ତୀ ବିଷୟ ଯେଉଁ ରହିଛି ସର୍ବଂସହା ମାଟି। ସର୍ବଂସହା ମାଟିରେ ଏଇ ଲଙ୍ଗ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ, ଯେଉଁଟାକି 2018 ବାର୍ଷିକ ପରୀକ୍ଷାରେ ପଡ଼ିଥିଲା। ମାଟି ସର୍ବଂସହା ପଠିତ କବିତା ଅବଲମ୍ବନରେ ଏହାର ଯଥାର୍ଥ ପ୍ରତିପାଦନ କର, କିମ୍ବା ମାଟିକୁ ସର୍ବଂସହା ମା କହିବାର ଯଥାର୍ଥ ପ୍ରତିପାଦନ କର। ପିଲା ଦେଖ, ଆଉ ଥରେ କହି ରଖୁଛି, ଲଙ୍ଗ କୋଶ୍ଚିନ୍ର ପ୍ରଥମରେ କ'ଣ ଲେଖିବ? ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେମାନଙ୍କ ମଧ୍ୟରୁ, ତାପରେ କବିଙ୍କ ନାଁ ଲେଖିବ, ତାଙ୍କ ରଚିତ ଏଇ ଯେଉଁ ବିଷୟଟା ତୁମେ ପଢ଼ୁଛ ଏଇଟା କେଉଁ ପୁସ୍ତକରୁ ଆସିଛି ତାକୁ ଲେଖିକିରି ତାପରେ ଯାହା ଲେଖିବା କଥା ଲେଖିବ। ବୁଝିପାରିଲ ପିଲାମାନେ? ତେଣୁକରି ଦେଖିଦିଅ ପିଲା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ରହିଛି, ଯେଉଁଗୁଡ଼ା ଦେଉଛି। କାଲି ମଧ୍ୟ କିଛି ଲଙ୍ଗ କୋଶ୍ଚିନ୍ ଦେଇଥିଲି ସାଇନ୍ସର, ଯେଉଁଗୁଡ଼ା କି ପରୀକ୍ଷାରେ ଆସିଥିଲା। ସେଇଭଳି ଏମ୍ଆଇଏଲ୍ର ମଧ୍ୟ ଯାହା ଦେବି ତାର ଭିତରୁ ନିଶ୍ଚିତ ଭାବରେ ଆସିବ। ଆଉ ପିଲା ଦେଖ, ସର୍ବଂସହା ମାଟିରୁ ତୁମେ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିକି ଯାଇଛ ମାନେ ସେଇଟା ନ ପଢ଼ିଲେ ବି ତାକୁ ଆଡ଼ଜଷ୍ଟ କରିକି ଆଉ ଯାହା ଲଙ୍ଗ କୋଶ୍ଚିନ୍ ପଡ଼ିଥିବ ତାକୁ ତୁମେ ଲେଖିପାରିବ। ସବୁବେଳେ ନିଜ ଭାଷାରେ ଲେଖିବ, କିଛି ଅସୁବିଧା ନାହିଁ। ବିଷୟଟାକୁ ତୁମେ ବୁଝିଛ ଭଲ ଭାବରେ, କେବଳ ନିଜ ଭାଷାରେ ହିଁ ଲେଖିବ। ଏଇଟା ପିଲା ଦେଖ, କବି ମାଟି ମାଆର ଜୟଗାନରେ ଶତମୁଖ ପଠିତ କବିତା ଅନୁଶୀଳନରେ ଆଲୋଚନା କର। ବୁଝିହେଉଛି? ମାଟିର ମହାନୀୟତା ପଠିତ କବିତାରେ କିପରି ପ୍ରତିପାଦିତ ହୋଇଛି ଦର୍ଶାଅ। ଏ ଟାଇପ୍ର ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିଥିଲେ ତୁମେ ତାକୁ ସଜେଇକି ଲେଖିପାରିବ। ଦେଖୁଛ ପିଲେ, କୋଉଭଳି ଭାବରେ ଲେଖା ହେଇଛି? ସେଇଭଳି ଭାବରେ ସଜେଇକି ଲେଖିବ, ଦେଖିବ ନିଶ୍ଚିତ ଭାବରେ ଭଲ ପାଇବ। ସବୁବେଳେ ମନେ ରଖିବ ତୁମ ଲେଖାଟା କିଭଳି ଭାବରେ ହୃଦୟସ୍ପର୍ଶୀ ହେବା ଦରକାର। ଦେଖିପାରିଲେ ପିଲାମାନେ? ଠିକ୍ ଅଛି, ରହୁଛି। ନେକ୍ସଟ କ୍ଲାସ୍ରେ ଗଦ୍ୟ ବିଭାଗର ଯେଉଁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଆସୁଛି ତାକୁ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।